ଭୁବନେଶ୍ୱର ସହର ଭିତରେ ହାତୀ। ଲିଙ୍ଗରାଜ ମନ୍ଦିର ନିକଟରେ ବୁଲୁଛି ହାତୀ। ରାତି 3ଟା ସମୟରେ ଏକ ହାତୀ ଲିଙ୍ଗରାଜ ମନ୍ଦିର ନିକଟରେ ବୁଲୁଥିବାର ଦେଖିବାକୁ ପାଇଥିଲେ ଲୋକେ। ହାତୀକୁ ଦେଖି ଭୟଭୀତ ହୋଇଥିଲେ ସ୍ଥାନୀୟ ଲୋକେ। ତେବେ ଦେଖିବା କି ଭୁବନେଶ୍ୱର ସହର ଭିତରେ ହାତୀ, ରାତି 3ଟାରେ ଲିଙ୍ଗରାଜ ମନ୍ଦିର ନିକଟରେ ଏକ ହାତୀ ବୁଲୁଥିବାର ସ୍ଥାନୀୟ ଲୋକେ କହିଛନ୍ତି। ଲିଙ୍ଗରାଜ ମନ୍ଦିର ନିକଟରେ ହାତୀ ବୁଲୁଛି। ତେବେ ରାତି 3ଟା ସମୟରେ ଏହି ହାତୀଟି ବୁଲୁଥିବାର ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଭୁବନେଶ୍ୱର ସହର ଭିତରେ ହାତୀ, ଆମେ ଦେଖୁଥିଲୁ କିଭଳି ଭାବରେ ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ କରୁଛନ୍ତି, କିନ୍ତୁ ସହର ଭିତରକୁ ହାତୀ ପଶି ଆସୁଛି, ଯାହାକୁ ନେଇ ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ, ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ ଅଛନ୍ତି। ବିଶେଷ କରିକି ରାତି 3ଟା ସମୟରେ ଯେତେବେଳେ ହାତୀ ବୁଲୁଛି ଏବଂ ଏହାକୁ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଲିଙ୍ଗରାଜ ମନ୍ଦିରରେ ଏକ ହାତୀ ବୁଲୁଥିବାର ବର୍ତ୍ତମାନ ସମୟରେ ଯେଉଁ ଦେଖିବା କି ଚିତ୍ର ସାମ୍ନାକୁ ଆସିଛି, ରାତି 3ଟାରେ ହାତୀ ବୁଲୁଛି ଏବଂ ସହର ଭିତରେ ହାତୀ ପ୍ରବେଶ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ଲିଙ୍ଗରାଜ ମନ୍ଦିର ନିକଟରେ ହାତୀ ବୁଲୁଛି, ତ କେତେଟା ସମୟରେ ହାତୀକୁ ଲୋକମାନେ ଦେଖିଛନ୍ତି, କଣ ପୁରା ଅପଡେଟ୍?
ଦେଖନ୍ତୁ, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ କହିବା କଥା, ରାତି ପ୍ରାୟ 2ଟା 30ରୁ 3ଟା ମଧ୍ୟରେ ଏକ ହାତୀ ଲିଙ୍ଗରାଜ ମନ୍ଦିର ଦେଇ ସେଇ ରାସ୍ତାରେ ଚାଲି ଯାଉଥିଲା। ତେଣୁ ଯାହାକୁ ଦେଖି ଲୋକମାନେ ଭୟଭୀତ ହୋଇଥିଲେ ଏବଂ ଚିତ୍କାର କରିଥିଲେ। ଏବଂ ଯଦିଓ ହାତୀଟି କୌଣସି କ୍ଷୟକ୍ଷତି କରୁନଥିବା ଜଣାପଡିଛି, ତେବେ ହାତୀଟି ସାମନ୍ତରାପୁର ଆଡୁ ଲିଙ୍ଗରାଜ ମନ୍ଦିର ଆଡକୁ ଆସିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପଳାସପଲ୍ଲୀ ଦେଇ ସେ ଜଙ୍ଗଲ ପାଖକୁ ଯାଇଥିଲା। ତେଣୁ ଏବେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ବିଶେଷ କରି ହାତୀଟି କେଉଁ ଜଙ୍ଗଲରୁ ଆସିଛି, କେବଳ ଗୋଟିଏ ହାତୀ ନା ଇଏ ହାତୀ ପଲ, ତାହା ମଧ୍ୟ ଏଯାବତ ସ୍ପଷ୍ଟ ହୋଇନି। କିନ୍ତୁ ଯାହା ସ୍ଥାନୀୟ ଲୋକମାନେ କହିବା କଥା, ଗୋଟିଏ ହାତୀ କେବଳ ସେମାନେ ଦେଖିଛନ୍ତି। ଲିଙ୍ଗରାଜ ମନ୍ଦିର ଦେଇ ହାତୀଟି ଚାଲି ଯାଉଥିଲା, ଯାହାଫଳରେ ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଭୟ ଦେଖାଯାଇଥିଲା।
ତ ଯେତେବେଳେ ସହର ଭିତରେ ହାତୀ ପଶୁଛି ଦୀପକ, ଇଏ ନିଶ୍ଚିତ ଭାବରେ ଗୋଟେ ଲୋକମାନଙ୍କ ପାଇଁ ଗୋଟେ ଭୟଭୀତ ହେବା ସ୍ୱାଭାବିକ କଥା। ଏ ଦିଗରେ ବନ ବିଭାଗର କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିଛି କି? କାହିଁକିନା ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ କିଭଳି କରୁଛନ୍ତି, କିନ୍ତୁ ଯେତେବେଳେ ସହର ଭିତରକୁ ଦେଖିବା କି ହାତୀ ପଶୁଛନ୍ତି, ତ ଇଏ ଗୋଟେ ଚିନ୍ତାଜନକ ବିଷୟ।
ନିହାତି ଭାବରେ ଆମେ ଦେଖିଥିଲେ ପୂର୍ବରୁ ଯେ ରାଜଧାନୀର ଉପକଣ୍ଠ ଅଞ୍ଚଳରେ ହାତୀ ବୁଲାବୁଲି କରନ୍ତି, କିନ୍ତୁ ହଠାତ୍ ସହର ଭିତରକୁ ଯେତେବେଳେ ହାତୀ ପ୍ରବେଶ କରୁଛି, ତ କୋଉଠି ନା କୋଉଠି ଯୋଉମାନେ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ଭୟଭୀତ ହେଇଛନ୍ତି। କାହିଁକିନା ହାତୀଟି କେଉଁଠୁ ଆସିଲା, କେଉଁ ରାସ୍ତାରେ ଆସିଲା, କିମ୍ବା ଯଦିଓ ଗୋଟିଏ ହାତୀ କୌଣସି କ୍ଷୟକ୍ଷତି କରିନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ କାହିଁକି ହାତୀ ପଲ ନ ଆସିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଲୋକମାନେ ଭୟଭୀତ ଅଛନ୍ତି। ତେଣୁ ହାତୀଟି ଯେହେତୁ ଏବେ କେଉଁ ଜାଗାରେ ରହିଛି ତାହା ମଧ୍ୟ ସ୍ପଷ୍ଟ ହୋଇନି କିମ୍ବା କୌଣସି ବନ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେଣୁ ବନ ଅଧିକାରୀମାନେ ମଧ୍ୟ ହାତୀଟିକୁ ଖୋଜିବା ଲାଗିଛନ୍ତି। ଯଦିଓ ହାତୀଟି ସହର ଭିତରେ ଅଛି ନା ପୁଣି ଥରେ ଜଙ୍ଗଲକୁ ଫେରିଯାଇଛି, ଯଦି ଜଙ୍ଗଲକୁ ଫେରିଛି ତେବେ କେଉଁ ରାସ୍ତାରେ ଫେରିଛି, କେଉଁ ଜଙ୍ଗଲକୁ ଫେରିଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ବନ ବିଭାଗ ତାର ତଦନ୍ତ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ପିପିଲିରେ ଜଙ୍ଗଲୀ ହାତୀ ବନ।